Good evening everyone. ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପେନ୍ସନ୍ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଇ ଶ୍ରମିକ କାର୍ଡ଼, ଆଜିର ପାଣିପାଗ, କରୋନା ଅପଡେଟ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହିପରି ନୂଆ ନୂଆ ସବୁ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ସକାଳ ସନ୍ଧ୍ୟାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସକାଳ ନ୍ୟୁଜ୍ ଉପରେ ଅପଡେଟ୍ କରିବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ସରକାରଙ୍କର ମୁଣ୍ଡ ପିଛା ବଢ଼ାଇଲା ପୁରୁଣା ପେନ୍ସନ୍ ସ୍କିମ୍, 18 ଲକ୍ଷ କର୍ମୀଙ୍କୁ ଏବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସୂଚନା ଅନୁସାରେ ମହାରାଷ୍ଟ୍ରରେ ପୁଣି ଏବେ ଜୋରଦାର ଧରିଲା ପୁରୁଣା ପେନ୍ସନ୍ ଯୋଜନା ଲାଗୁ ଦାବି। ଧର୍ମଘଟରେ ବସିଲେ ଏବେ 18 ଲକ୍ଷ ସରକାରୀ କର୍ମଚାରୀ। ତେବେ ସେବା ପରିବାକୁ ନେଇ ମହାରାଷ୍ଟ୍ରରେ ପୁରୁଣା ପେନ୍ସନ୍ ଯୋଜନାକୁ ଲାଗୁ କରି ଦାବି ଉପରେ ଏବେ 18 ଲକ୍ଷ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସ୍ପେଶାଲ ଏବେ ଏଫଡିଏସ୍ ଉପରେ 9.5% ସୁଧ ବଢ଼ିଲା। ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଗ୍ରାମୀଣ ବ୍ୟାଙ୍କ ପରି ଏଥିରେ ସ୍ପେଶାଲ ଏଫଡିଏସ୍ର ଲଞ୍ଚ ହୋଇଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କ ତରଫରୁ 390 ଦିନ ଏଫଡିଏସ୍ ଉପରେ 7.2% ସୁଧ ମିଳୁଛି। ସେହିପରି 364 ଦିନରେ ଏଫଡିଏସ୍ ଉପରେ 6.2% ସୁଧ ମିଳିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 400 ଦିନ ଏଫଡିଏସ୍ ଉପରେ 7.10% ଏବେ ଏହି ବର୍ଷ ମିଳୁଛି। ତେବେ 5% ସୁଧକୁ ବର୍ତ୍ତମାନ ଏବେ ବଢ଼ାଇ ଦେଇ 9.5% ସୁଧ ଦେଉଛି ବ୍ୟାଙ୍କ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଏବେ ଯେଉଁମାନେ 35 କିଲୋ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଏବେ ପରିବାର କାର୍ଡଧାରୀଙ୍କୁ ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ ରାସନ କାର୍ଡଧାରୀମାନେ କେନ୍ଦ୍ର ଓ ଅନେକ ରାଜ୍ୟରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ହରିୟାଣା ତରଫରୁ ଏବେ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ଏବେ ଅନ୍ତିମ ଧାରରେ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ସରକାର। ସୂଚନା ଅନୁସାରେ ରାଜ୍ୟ ସରକାର ଏବେ ମହିଳାମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ନିର୍ବାଚନ ସମୟରେ ଏବେ ରାଜ୍ୟରେ ସ୍କିମ୍ ଏହାର ଘୋଷଣା ହୋଇଛି, କିନ୍ତୁ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇ ଏହାର ଘୋଷଣା କରିଛନ୍ତି ସରକାର। ସୂଚନା ଅନୁଯାୟୀ ଏହି 1000 ଟଙ୍କା ମହିଳାମାନଙ୍କୁ ଜୁନ 3 ତାରିଖ ଦିଆଯିବ। ହେଲେ ପୁନର୍ବାର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଏହି ଜନ୍ମଦିନ ଅବସରରେ ଆପଣମାନଙ୍କୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ସେମାନଙ୍କୁ 35 କେଜି ଚାଉଳ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଟେଜ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅପଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 14 କୋଟି ଚାଷୀମାନଙ୍କୁ ଏବେ କେନ୍ଦ୍ର ସରକାର ଏବେ ବିକାଶ ଉପରେ ଧ୍ୟାନ ଦେଇଛନ୍ତି। ଏହି କାରଣରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ କୃଷିମାନଙ୍କୁ ଏବେ ଏହା ସହିତ କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀମାନଙ୍କୁ ଆବଶ୍ୟକତା ପୂରଣ କରିବେ। କୃଷକମାନେ ସରକାର ଆରମ୍ଭ କରିଥିବା ଯୋଜନାଗୁଡ଼ିକ ମଧ୍ୟରେ ସବୁଠାରୁ ଉଚ୍ଚ ବୟସ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା। ଏଥିରେ ସରକାରଙ୍କ ପକ୍ଷରୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା 2000 ଟଙ୍କା ତିନୋଟି କିସ୍ତିରେ ଡେବିଟ୍ ମଧ୍ୟ କରାଯାଏ। ସେହିପରି ଆକାଉଣ୍ଟକୁ ସିଧାସଳଖ ନିକଟରେ ଫେବୃଆରୀ 27ରେ 2000 ଟଙ୍କା ପିଏମ୍ କିଷାନ ଯୋଜନାରେ 13ତମ କିସ୍ତିରେ ଟ୍ରାନ୍ସଫର କରାଯାଇଥିଲା। ତେବେ ଏବେ 14 କୋଟି ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ପୁନର୍ବାର ପୁଣି ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଏବେ 10 ଦିନ ସ୍କୁଲ ଛୁଟି ରହିବ।
ଡରାଇଲାଣି H3N2। ପିଲାଙ୍କ ପ୍ରତି ଏବେ ଆକର୍ଷଣ କରୁଛି ଏହି ରୋଗ। ବନ୍ଦ ଭୟରେ ଏବେ ପୁଡୁଚେରୀରେ ମାର୍ଚ୍ଚ 16 ଅର୍ଥାତ୍ ଆସନ୍ତାକାଲିଠାରୁ ସ୍କୁଲ ଛୁଟି। ପାଖାପାଖି 10 ଦିନ ପର୍ଯ୍ୟନ୍ତ ଏବେ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଏନେଇ ପୁଡୁଚେରୀ ଶିକ୍ଷାମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏମିତି 5 ବର୍ଷରୁ କମ୍ ବୟସ ପିଲାମାନଙ୍କୁ H3N2 ଆକ୍ରାନ୍ତରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଓଡ଼ିଶାରେ ପଶ୍ଚିମ ଝଡ଼ ପ୍ରଭାବରେ ଆଜିଠୁ ବର୍ଷା ଆରମ୍ଭ। 15 ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ରାଜ୍ୟରେ ଝଡ଼ ପ୍ରଭାବ ଦେଖିବାକୁ ମିଳିଛି। ବୁଧବାର ଦିନ ଏହାର ପ୍ରଭାବ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକା ବର୍ଷା ଆରମ୍ଭ ହୋଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ବିଜୁଳି ଘଡ଼ଘଡ଼ି ସହ ସମ୍ଭାବନା ରହିବ। ତେଣୁ ପବନର ବେଗ 40ରୁ 50 ମଧ୍ୟ କିଲୋମିଟର ପୁନର୍ବାର କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାକୁ ନେଇ 15ଟି ଜିଲ୍ଲାକୁ ୟେଲୋ ଜାରି କରାଗଲା। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିବା ଏବେ ଆସିଲା ସମ୍ପୂର୍ଣ୍ଣ ସୁଯୋଗ। ସୂଚନା ଅନୁସାରେ ଦଶମ ପାସ୍ କରିଥିଲେ ଭାରତୀୟ ଡାକ ସେବାରେ ଚାକିରିରେ ଏବେ ସୁଯୋଗ ମିଳିଛି। 60,000 ଏବେ ଉପରେ ଏବେ ଷ୍ଟେପ୍ ରହିଛି, ଯେଉଁଥିରେ କି ଭାରତୀୟ ଡାକ ସେବାରେ ଏବେ ପଦତି ବାହାର କରାଯାଇଛି। ତାମିଲନାଡୁ ଟ୍ରାକ୍ ସରକାରୀ ଅନ୍ତର୍ଗତ ଏକାଧିକ ଜୋନରେ ଏହି ପୋଷ୍ଟ ଉପଲବ୍ଧ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ପୋଷ୍ଟ ଗୁଡ଼ିକରେ ମାର୍ଚ୍ଚ 31, 2023ରେ ଏହା ଆବେଦନ କରିପାରିବେ। ଏହି ୱେବସାଇଟକୁ ଯାଇ ଆପଣମାନେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଆଜିର ସୁନା ଦର କେତେ ରହିଛି ଜାଣି ରଖନ୍ତୁ। ସୂଚନା ଅନୁସାରେ ଗତ ଦିନରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ପୁଣି ଥରେ ବୃଦ୍ଧି ଘଟିଛି। ପୁଣି ଥରେ ସୁନା ହାର ରେକର୍ଡର ମୂଲ୍ୟ ଆଡ଼କୁ ଗତି କରିଛି। ଫେବୃଆରୀ ଆରମ୍ଭରେ ସୁନାରେ ଏବେ 58,500 ଟଙ୍କା ଏବଂ ରୂପାର 71,000 ରେକର୍ଡ ସ୍ତରରେ ପହଞ୍ଚିଛି। କିନ୍ତୁ ଏହି ସୁନା 3000ରୁ ଅଧିକ ଏବଂ ରୂପା କିଲୋଗ୍ରାମକୁ 8000 ଟଙ୍କା ହ୍ରାସ ପାଇଛି।
ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକ ଏଣିକି ମିସ୍ କଲ୍ରେ ଏବେ ଚେକ୍ କରିପାରିବେ ନିଜର ବ୍ୟାଙ୍କ ବାଲାନ୍ସ। ସୂଚନା ଅନୁସାରେ ଦେଶରେ ସବୁଠାରୁ ବଡ଼ ଏସ୍ବିଆଇ ଏବେ କ୍ଲିକ୍ କରି ନିଜର ମୋବାଇଲ ମାଧ୍ୟମରେ ବ୍ୟାଙ୍କରେ କେତେ ପଇସା ଅଛି ଗ୍ରାହକମାନେ ଚେକ୍ କରିପାରିବେ। ଏହି ରେଜିଷ୍ଟ୍ରେସନ ନମ୍ବରକୁ ନେଇ ନିଜ ମୋବାଇଲରେ ମିସ୍ କଲ୍ ମାରିବା ବା ପଠାଇବାକୁ ନେଇ ଉଦାହରଣରେ ନିଜ ମୋବାଇଲରେ ନିଜ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିବ ଦରମା। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ମାସରେ ପୁଣି ବଢ଼ିବ ଦରମା, ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଏବେ ମହଙ୍ଗା ଭତ୍ତାକୁ ପ୍ରତି 6 ମାସରେ ବୃଦ୍ଧି କରନ୍ତି। ସୂଚନା ଅନୁସାରେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଏବେ 4% ଜୁଲାଇକୁ ନେଇ ଏବେ ବୃଦ୍ଧି କରାଯାଇଛି। ଡିଏ ଓ ଡିଆର୍କୁ ବର୍ଷେ ଦୁଇଥର ଏବେ ଜୁଲାଇ ଓ ଜାନୁଆରୀକୁ ସଂଶୋଧନ କରାଯାଏ। ଖବର ଆସିଲା, କିଷାନ କାର୍ଡ ଧାରୀଙ୍କୁ ନେଇ ଚାଷୀମାନଙ୍କୁ ଏବେ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। କେବଳ 7% ସୁଧରେ ଏବେ ଉପଲବ୍ଧ ଅଛି। ଯଦି ଆପଣ ଟଙ୍କାକୁ ଠିକ୍ ସମୟରେ ଫେରସ୍ତ କରୁଛନ୍ତି, ତେବେ ଆପଣଙ୍କୁ 3% ରିହାତି ମଧ୍ୟରେ ପାଇବେ। ଏନେଇ ଭାବେ ସୋସାଇଟିର କୃଷକମାନେ କେବଳ 4% ସୁଧରେ ପାଆନ୍ତି, ଯାହାକି ଟଙ୍କା ଆଧାର ଫାଶରେ ପଡ଼ିବାକୁ ଅପେକ୍ଷା ଭଲ ହୋଇଥାଏ। ତେବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଅନ୍ୟ ପକ୍ଷରେ ଏବେ ଋଣ ମଧ୍ୟ ସହଜରେ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କୁ ନେଇ ଏକ ଦୁଇଟି ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏକ ବଡ଼ ଘୋଷଣା କଲେ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ପରିବାରଙ୍କ ପାଇଁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ଯଦି ଆପଣଙ୍କ ନାମ ଅଛି ଆଉ ଆପଣଙ୍କ ନାମ କଟିଯାଇଛି, ତେବେ ଆପଣମାନେ ଏବେ ଏ କାର୍ଡ଼ ସହ ପରିବାରର ମୁଖ୍ୟ ଏକ ଫଟୋକପି ଆବଶ୍ୟକ ହୋଇଥାଏ। ଛୋଟ ଛୁଆର ଜନ୍ମ ପ୍ରମାଣପତ୍ର ଓ ତା'ର ପିତାମାତାର ଆଧାର କାର୍ଡ଼ ଆବଶ୍ୟକ ହେବ। ଯଦି ନବବିବାହିତ ମହିଳା ନାଁ ରାସନ କାର୍ଡ଼ରେ ଯୋଡ଼ିବେ, ତେବେ ଆଧାର କାର୍ଡ଼ ଓ ବିବାହ ପ୍ରମାଣପତ୍ର ଓ ତା'ର ମାତା ପିତାଙ୍କ ରାସନ କାର୍ଡ଼ ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ଖବରଟି ଆସିଲା, ଏବେ କେନ୍ଦ୍ର ସରକାର କଲେ ବଡ଼ ନିଷ୍ପତ୍ତି, ପ୍ରତି ମାସରେ ମିଳିବ ଏବେ 20,000 ଟଙ୍କା। ସୂଚନା ଅନୁସାରେ ଯଦି 20 ବୟସ ଆପଣଙ୍କର ହୋଇଛି, ଏହି ସମୟରେ ମାସକୁ 1000 ଟଙ୍କା ବିନିଯୋଗ କରି, ତେବେ ଆପଣଙ୍କ ବୟସରେ ମୋଟ 5 ଲକ୍ଷ 40,000 ଟଙ୍କା ହେବ। ଏହା ଉପରେ 9ରୁ ନେଇ 12% ଫେରସ୍ତ ପାଇବେ। ତେବେ ଏହି ପୁରୁଣା ବିନିଯୋଗକୁ ନେଇ 1 କୋଟିରୁ ଅଧିକ ଲୋକମାନେ ଏଥିରେ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ, ଯଦି ଆପଣମାନେ ବାର୍ଷିକ ଆୟରେ 10% ଏଥିରେ।